ହ୍ୟାଲୋ my dear students, ଆପଣଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ବହି, ଚତୁର୍ଥ ଶ୍ରେଣୀର ମାନସାଙ୍କ ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟ ଯୋଗ ଓ ବିୟୋଗ, କ୍ୱେଶ୍ଚିନ୍ ନମ୍ବର 21ରୁ 30 ପଢ଼ିବା। ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ 1ରୁ 10 ଆଉ ଗୋଟେ 10ରୁ 11ରୁ 20 କରିଛି। ଏହା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 21ରୁ 30। ଚାଲନ୍ତୁ ଦେଖିବା 21 ନମ୍ବର ପ୍ରଶ୍ନ। ତୁମ ଶ୍ରେଣୀର 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ତାହେଲେ ତୁମ ବିଦ୍ୟାଳୟରେ କେତେ ପିଲା ଥିଲେ? 40 ଜଣ। ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ସବୁ ପିଲା ଗଣିତ କରିପାରିଲେ। କେତେରୁ କେତେ ନା 12ରୁ 32 ପର୍ଯ୍ୟନ୍ତ। ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ମୁଁ କହିଛି, ଯଦି 12ରୁ 32 ମାନେ ରୁ ଦେଇଥାଏ, ତାହେଲେ ଆପଣ କ'ଣ କରିବେ ନା 32ରୁ 12 ଫେଡ଼ିବେ, ଯୁକ୍ତ 1 ମିଶେଇବେ। 32ରୁ 12 ଗଲେ 20, ଯୁକ୍ତ 1 ସମାନ 21 ଜଣ ପିଲା ସବୁ ଗଣିତ କରିପାରିଲେ। ପିଲାମାନେ ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 349 ଯୁକ୍ତ 349 ଯୁକ୍ତ 349 ଯୁକ୍ତ 349। ଏଠି କେତୋଟି ଅଛି ନା 1, 2, 3, 4। ଫେଡ଼ାଣ 349 ଯୁକ୍ତ 349 ଯୁକ୍ତ 349 ସମାନ କେତେ? ପିଲାମାନେ ଦେଖ, 349 ଏଠି ଚାରିଟା ଅଛି, ଏଠି ତିନିଟା ଅଛି। ତାହେଲେ ଚାରିଟା 349ରୁ ତିନିଟା 449 ଗଲେ କେତେ ହବ? ଦେଖ ପିଲାମାନେ, ଏଠି ଗୋଟାଏ ଅଛି, ଏଠି ଗୋଟାଏ ଅଛି, ଏଠି ଦିଟା, ଏଠି ବି ଦିଟା, ଏଠି ତିନିଟା, ଏଠି ବି ତିନିଟା। ୟା ଦେହରୁ ଇଏ ଗଲେ ଶୂନ, ୟା ଦେହରୁ ଇଏ ଗଲେ ଶୂନ, ୟା ଦେହରୁ ଇଏ ଗଲେ ବି ଶୂନ। ତାହେଲେ ଆଉ କିଏ ବଳିଲା ନା 349। ତାହେଲେ ଉତ୍ତର ଆପଣଙ୍କର କେତେ ହବ ନା 349। ପିଲାମାନେ ବୁଝିପାରୁଛ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପିଲାମାନେ, ଏଇଟା ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ? ଏଇଟା ସହଜ ଅଛି ନା? 349 ଚାରିଟା, ତା ଦେହରୁ ତିନିଟା ଗଲା ଭାରି, ଆଉ କେତେ ରହିଲା? ଆଉ ଗୋଟାଏ ରହିଲା। ତେଣୁ 349 ମୁଁ ଲେଖିଲି। ଯିବା ପରବର୍ତ୍ତୀ। ଦେଖ, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା। ତାହେଲେ ଇଏ ହଉଛି ସୁଶାନ୍ତ। ପିଲାମାନେ ଦେଖ, ଏ ସୁଶାନ୍ତର ବୟସ 5 ବର୍ଷ ପୂର୍ବେ ଥିଲା 7। ତାହେଲେ ବର୍ତ୍ତମାନ ଆକୁ କେତେ ହେଇଥିବ ନା 7 ଯୁକ୍ତ 5 ସମାନ 12 ବର୍ଷ। ସୁଶାନ୍ତର ଏଟା କଣ ନା ଏଇଟା ବର୍ତ୍ତମାନ ତାକୁ ବୟସ। ଆଚ୍ଛା, 6 ବର୍ଷ ପରେ ତାକୁ ଯେତେ ବର୍ଷ ହେବ, 6 ବର୍ଷ ପରେ ତାକୁ କେତେ ହବ ନା 12 6 18 ବର୍ଷ। ଗୋପାଳକୁ ବର୍ତ୍ତମାନ ସେତେ। ତାହେଲେ ଗୋପାଳକୁ କେତେ ନା ଗୋପାଳକୁ ବର୍ତ୍ତମାନ ସେତେ। ସେତେ ମାନେ କେତେ? ଯେତିକି ସେ କହିଛି 6 ବର୍ଷ ପରେ ସୁଶାନ୍ତକୁ ଯେତିକି ହବ, 6 ବର୍ଷ ପରେ ସୁଶାନ୍ତକୁ କେତେ ହବ ନା 18 ବର୍ଷ। ଏଇଟା 6 ବର୍ଷ ପରେ। ତାହେଲେ ଗୋପାଳକୁ ଏବେ କେତେ ନା 18 ବର୍ଷ। ପିଲାମାନେ ବୁଝି ହଉଛି? ଗୋପାଳକୁ କେତେ ବର୍ଷ ବର୍ତ୍ତମାନ? 18 ବର୍ଷ। ସେ କହିଲା ବର୍ତ୍ତମାନ ଦୁଇଙ୍କ ବୟସ ମିଶି କେତେ? ତାହେଲେ ଗୋପାଳକୁ ବର୍ତ୍ତମାନ କେତେ ନା 18। ସୁଶାନ୍ତକୁ ବର୍ତ୍ତମାନ କେତେ ନା 12। ତାହେଲେ 18 12 ମିଶି କେତେ ହବ ନା 18 ଯୁକ୍ତ 12 ସମାନେ 30 ବର୍ଷ। ପିଲାମାନେ ବୁଝିପାରିଲ? ସହଜ ଅଛି। ଆକୁ ଲିଭେଇକି ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ 24 ନମ୍ବର। କେତେ ଫେଡ଼ାଣ 9 ଯୁକ୍ତ 18 ସମାନେ 20? ପିଲାମାନେ, ତୁମେ କଣ କରିବ? ଦେଖ, ଏଠି ଦେଇଛି 20। ତାହେଲେ ପିଲାମାନେ, 20ରୁ 18କୁ ଫେଡ଼ିବା, କେତେ ହେଲା? 20ରୁ 18 ଗଲେ 2। 9କୁ 2ରେ ମିଶେଇବା, 9 ଯୁକ୍ତ 2 ସମାନେ 11। କାହିଁକି ନା ଆମେ ଏଠି ଲେଖିଲେ 11। ଦେଖ, 11ରୁ 9 ଫେଡ଼ିଲେ 2, 18ରେ 2 ମିଶେଇଲେ 20। ଆମେ ଏଠି 20ରୁ 18 ଫେଡ଼ିଲେ 2, 9 ସାଙ୍ଗେ କାହିଁ ମିଶେଇଲେ ନା କୋଉ ସଂଖ୍ୟାଟା ଯେତେବେଳେ 2 ବାହାରିଲା, ଯୋଉ ସଂଖ୍ୟାଟା ବାହାରିବ 9ରୁ ଗଲେ ତାର ଉତ୍ତର କେତେ ହଉଥିବ ନା 2। ତେଣୁ 9ରେ ମୁଁ 2 ମିଶେଇଲି, ହେଲା 11। ତେଣୁ 11ରୁ 9 ଗଲେ ମୋର 2, 2 ଯୁକ୍ତ 18 ସମାନ ମୋର ହେଲା 20। ପିଲାମାନେ ବୁଝିପାରିଲ? ଏଇ 25 ନମ୍ବରଟା କେମିତି କରିବା ଦେଖ। ଏଠି ଅଛି କେତେ ନା 19। ତାହେଲେ 19ରୁ ଆମେ 16 ଫେଡ଼ିବା, ହେଲା ଆମର କେତେ ନା 3। ତାହେଲେ ଏଠି କଣ କରିବା? 3କୁ ନା 20ରୁ ପୁନଶ୍ଚ 3 ଫେଡ଼ିବା, ହେଲା ଆମର 17। ଏଠି କେତେ ଜାଗାରେ କେତେ ଲେଖିବା ନା 17। 20ରୁ 17 ଗଲେ 3, 3କୁ 16ରେ ମିଶେଇଲେ 19। ପିଲାମାନେ, ବୁଝିପାରିଲ? ଠିକ ଅଛି, ଏବେ ଯିବା 26 ନମ୍ବରକୁ। ପିଲାମାନେ ଦେଖ, 22 ଫେଡ଼ାଣ 25 ଯୁକ୍ତ କେତେ ସମାନ 50? ଦେଖ ପିଲେ, ପ୍ରଥମେ କଣ କରିବା? 25ରୁ 22କୁ ଫେଡ଼ିବା। କେତେ ହେଲା ନା 3। 22ରୁ ତ 25 ଫେଡ଼ି ପାରିବାନି, ତାହେଲେ 25ରେ 22 ଫେଡ଼ିଲେ କେତେ ହେଲା ନା 3। 50ରେ 3 ମିଶାଅ, କେତେ ହବ ନା 53। ପିଲାମାନେ, ତୁମେ ଏଠି ଉତ୍ତର ଲେଖିଦବ 53। ବୁଝିପାରିଲ ପିଲାମାନେ? ଠିକ ଅଛି, ଏବେ ଯିବା 27 ନମ୍ବର ପ୍ରଶ୍ନ। 717 ଯୁକ୍ତ 428 ଯୁକ୍ତ 339 ଫେଡ଼ାଣ 617 ଯୁକ୍ତ 328 ଯୁକ୍ତ 239। ପିଲାମାନେ, ଯେତେବେଳେ ତୁମେ କୋଶ୍ଚିନ୍ ସମାଧାନ କରୁଥିବ, ଧ୍ୟାନ ଦଉଥିବ ଯେ ସେ କଣ ଦେଇଛି, ନିଶ୍ଚିନ୍ତ କିଛି ନା କିଛି ତାର ଉପାୟ ଥିବ। ଦେଖ ପିଲାମାନେ, ଏଠି ଦେଇ 717, ଏଠି ଅଛି 617। ତାହେଲେ 717ରୁ 617 ଗଲେ କେତେ ହବ ଉତ୍ତର ପିଲାମାନେ? 100। ଠିକ ନା ନାଇଁ? ଏବେ ଦେଖ, 428, 328 ଏଠି ଫେଡ଼ିବାକୁ ଦେଇଛି। ତାହେଲେ 428ରୁ 328 ଗଲେ କେତେ ହବ ପିଲାମାନେ? 100। ଠିକ ଅଛି ନା ନାଇଁ ପିଲାମାନେ? ଏଠି ଅଛି 339, ଏଠି ଅଛି 239। ତାହେଲେ 339ରୁ 239 ଗଲେ କେତେ ହବ ପିଲାମାନେ? 100। ତାହେଲେ ଉତ୍ତର ହେଇଗଲା ମୋର କେତେ? 100, 100 200, 100 300। ପିଲାମାନେ, ବୁଝିପାରିଲ? ତାହେଲେ କେତେ ଜାଗାରେ ଆମେ କଣ ଲେଖିବା ନା 300। ବୁଝିପାରିଲ ପିଲାମାନେ? ମୁଁ କଣ କଲି ଏଠି ଦେଖାଉଛି ଦେଖ। 717ରୁ ମୁଁ 617 ଫେଡ଼ିଲି, ମୋର ହେଲା 100। 428ରୁ ମୁଁ 328 ଫେଡ଼ିଲି, ମୋର ହେଲା 100। ତାପରେ କଣ କଲି? 339ରୁ 239 ଫେଡ଼ିଲି, ମୋର ହେଲା 100। ତାହେଲେ ତିନିଟା ଯାକ ମିଶେଇ ଦେଲି, ମୋର ଉତ୍ତର ହେଇଗଲା 300। ପିଲାମାନେ, ବୁଝିପାରିଲ? ତାହେଲେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ମାନେ ଦେଖ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, 28 ନମ୍ବର। ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାଠୁ 8 ଖଣ୍ଡ ବହି କମ୍ ଥିଲା। ତାହେଲେ ଏଠି ଗୋଟେ ଟେବୁଲ ଅଛି, ଏଠି ଗୋଟେ ଡେସ୍କ ଅଛି। ତାହେଲେ ସେ କହୁଛି, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାଠୁ 8 ଖଣ୍ଡ ବହି କମ୍ ଥିଲା। ଏଠି ଯେତିକି ବହି, ୟାର ତାଠୁ 8 ଖଣ୍ଡ ବହି କମ୍। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ତାମାନେ ଏଠି ଯଦି 8 ଖଣ୍ଡ କମ୍, ତାହେଲେ ଏଠି 8 ଖଣ୍ଡ ଅଧିକ ଥିଲା, ଠିକ ନା ନାଇଁ? ଡେସ୍କରୁ ମୁଁ 10 ଖଣ୍ଡ ବହି ନେଲି, ଟେବୁଲ ଉପରେ ରଖିଲି। ତାମାନେ ୟାର ଆହୁରି 10 କମିଲା, ଆର ଆଉ 10 ବଢିଲା। 10 କମିଲା ପ୍ଲସ୍ ଆର 10 ବଢିଲା, ତାମାନେ ପିଲେ ଏଠି 20 ଖଣ୍ଡ ଏକ୍ସଟ୍ରା ହେଲା। କାହିଁକି ବୁଝିପାରୁଛ? 10 ଆର କମିଲା, ୟା ପାଖରେ 10 ବଢିଲା। ବୁଝିପାରିଲ? ତାହେଲେ ୟାଠୁ ୟାର କେତେ ବହି ଅଧିକ ହେଇଗଲା ନା 20 ଖଣ୍ଡ ବହି ଅଧିକ ହେଇଗଲା। ତାହେଲେ ଆଗରୁ କେତେ ଥିଲା ନା 8 ଖଣ୍ଡ ବହି। ତାହେଲେ 20 8 28 ଖଣ୍ଡ ବହି କାହାର ହେଇଗଲା ନା ସେ କହିଛି ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା ନା ଟେବୁଲ ଉପରେ 28 ଖଣ୍ଡ ବହି ରହିଲା। ପିଲାମାନେ, ଏଇଠି ଭଲ ଭାବରେ ବୁଝ। 10 ଖଣ୍ଡ ବହି ଦେଖ ପିଲାମାନେ, ଏଠି ଗୋଟେ ଝୁଡି ଅଛି, ଏଠି ଗୋଟେ ଝୁଡି ଅଛି। ଏଠି ଧର ତିନିଟା କୋଳି ଅଛି, ଏଠି ଧର ତିନିଟା କୋଳି ଅଛି। ମୁଁ କହିଲି ୟା ଦେହରୁ ଗୋଟେ କୋଳି ନେଇ ଆକୁ ଦେଲି, ୟା ଦେହରୁ ଗୋଟେ କୋଳି ନେଇଗଲି। ପିଲାମାନେ ଦେଖ, ମାନେ ଆର ଗୋଟେ କମିଗଲା, ୟାର ଗୋଟେ ବଢିଗଲା। ଦେଖ, ୟାଠୁ ୟାର କେତେ ଅଧିକ ହେଇଗଲା? ଏକ ନୁହେଁ ପିଲାମାନେ, ଏକ ସିନା ନେଲି, କିନ୍ତୁ ଦେଖ ୟାର 2 ହେଲା ବେଳକୁ ୟାର 4, ଦିଟା ଅଧିକ ହେଲା। ଏଠି ଏକ କମିଲା, ଏଠି ଏକ ବଢିଲା। ପିଲାମାନେ, ବୁଝି ହଉଛି? ଆଉ ଗୋଟେ ସେମିତି ଉଦାହରଣ ନେଇଯାଉଛି। ପିଲାମାନେ ଦେଖ, ଧର ଏଠି ମୋ ପାଖରେ କିଛିଟା ସେଉ ଥିଲା, ଧର ପାଞ୍ଚଟି। ଏଠି ମୋ ପାଖରେ ଧର ସେଉ ଥିଲା ପାଞ୍ଚଟି। ମୁଁ ୟାଠୁ ଧର ଦିଟା ସେଉ ନେଇଗଲି। ପିଲାମାନେ ଦେଖ, ୟାର ଦିଟା ମିଶିଗଲା, ୟାର ଦିଟା କମିଗଲା। ପିଲାମାନେ ଦେଖ, ଏଠି କେତେ ହେଲା ନା ୟାର 3, ୟାର ହେଇଗଲା 7। ତାହେଲେ ୟାଠୁ ୟାର କେତେ ଅଧିକ ହେଲା? 4 ଅଧିକ। ପିଲାମାନେ, 2 ନୁହେଁ, 4 ଅଧିକ। 2 ନେଲା ଏଠୁ, ଏଠି ମିଶେଇଲା। ନିଜେ ଦେଖୁନ ପିଲାମାନେ, ଇଏ ତିନିଟା ତ ୟାର, ଇଏ ବି ଦେଖ ତିନିଟା ୟାର। ଏଠି ୟାର କେତେ ବଳିଲା? ଆର ଆଉ କିଛି ନାହିଁ, ୟାର ଚାରିଟା ଅଧିକ ହେଇଗଲା। ପିଲାମାନେ ବୁଝିପାରିଲ? 10 ନେଲା ମାନେ 10 ଫେଡ଼ିବ, ଏଠି 10 ମିଶେଇବ, ତାକୁ 10ର ଦ୍ୱିଗୁଣା କରିକି 20 କରିକି ମିଶେଇବା ଆମେ। ବୁଝିହେଲା? ତାପରେ କହିଲା 7003, 7002, 6999, 6998, ଏଇ ଚାରୋଟି ସଂଖ୍ୟା ମଧ୍ୟରେ 7000ର ନିକଟତମ କିଏ? ପିଲାମାନେ ଦେଖ, ଏଟା ହଉଛି ମୋର 7000। ତାର ପୂର୍ବକୁ ଯିବା, 6999, 6998। ଆଗକୁ ଗଲେ 7001, 7002। ତାହେଲେ ଦେଖ, ୟାର ପାଖ କିଏ? 7001 ହବ, ନାହିଁ ତ 6999 ହବ। ପିଲାମାନେ, ଆମର 7001 ପ୍ରଶ୍ନରେ ନାହିଁ। କିଏ ଅଛି ନା 6999। ତେଣୁ 7000 ନିକଟତମ କିଏ ହବ ନା 6999। ପିଲାମାନେ, ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, 76 ଆଉ 100 ମଧ୍ୟରେ ଯେତେ ପ୍ରଭେଦ। ପିଲାମାନେ, ପ୍ରଭେଦ ମାନେ ହଉଛି ଅନ୍ତରଫଳ ବା ଫେଡ଼ାଣ। ତାହେଲେ 100 ଆଉ 76 ମଧ୍ୟରେ ପ୍ରଭେଦ ହଉଛି ମୋର 24। ତେଣୁ କେଉଁ ସଂଖ୍ୟା 300ରୁ ସେତେ କମ୍? 300ରୁ ସେତେ କମ୍ ମାନେ 300 ଫେଡ଼ାଣ 24, ଯିଏ ହେଲା 10ରୁ 4 ଗଲେ 6, 9ରୁ 2 ଗଲେ 7, 2। ତାହେଲେ 276 କେଉଁ ସଂଖ୍ୟାଟି ହବ? ସଂଖ୍ୟାଟି ହଉଛି 276 300ରୁ ସେତିକି କମ୍। କେତିକି କମ୍ ନା 24 କମ୍। ପିଲାମାନେ, ବୁଝି ହଉଛି? କଣ କଲି ନା 100ରୁ 76କୁ ଫେଡ଼ିଲି, 24 ହେଲା। ତାମାନେ 100ରୁ 76 କେତେ କମ୍ ନା 74। ମାନେ ଦି ଜଣ ଭିତରେ ପ୍ରଭେଦ 74। କେଉଁ ସଂଖ୍ୟା 300ରୁ ସେତେ କମ୍? 276ଟା 300ରୁ 24 କମ୍। ପିଲାମାନେ, ବୁଝିହେଲା? ଯଦି ଭିଡିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Thank you.